ସିନେମା ଦୁନିଆରୁ ଆସିଲା ପାଞ୍ଚଟି ବଡ଼ ଖବର, ଜାଣନ୍ତୁ କ'ଣ କ'ଣ ରହିଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଅନେକ ସାରା ଖବର ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କ'ଣ କ'ଣ ଆଜିର ଅପଡେଟ୍। ନମ୍ବର 6ରେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଛକି ଶୂନ ମଧ୍ୟ ଆସିବାକୁ ଯାଉଛି। ଏହାର ଟାଇଟଲ୍ ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହେବାକୁ ଯାଉଛି ବଡ଼ ଆକାରରେ। 24ରେ ଏହି ସିନେମାର ଫାଷ୍ଟ ଲୁକ୍ ପୋଷ୍ଟରଟି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଟିଜରଟି ମଧ୍ୟ ଆସିପାରେ। ଅନୁଭବ ମହାନ୍ତିଙ୍କ ଷ୍ଟାରର ମୁଭି ଚକି ଶୂନ ମଧ୍ୟ ଏଥର ରଜ କିମ୍ବା ରଜ ଆଗରୁ ବି ମଧ୍ୟ ରିଲିଜ୍ ହେଇପାରେ। ଏହାର ପୁରାପୁରି ଭିଡ଼ିଓ ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପାଇବେ। ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଉ ଗୋଟେ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଏ ପୋଷ୍ଟର ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଏ ସିନେମାର ପୋଷ୍ଟରଟି ଗୋଟେ ବହୁତ ମାତ୍ରାରେ ଭାଇରାଲ ହେଉଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ଏହି ସିନେମାକୁ ନେଇ କୋଶ୍ଚିନ୍, କାହିଁକି ନା ଏହି ସିନେମା ମଧ୍ୟ ପେନ୍ ଇଣ୍ଡିଆରେ କ'ଣ ରିଲିଜ୍ ହେବ କି? ଦର୍ଶକ ବନ୍ଧୁ, ଶୁଣିବାକୁ ପାଉଛୁ ଏ ସିନେମାର ନାଁ ରହିଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ଏ ସିନେମାର ହେଉଛି ଲଙ୍କାଗଡ଼। ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନ ଗୋଟେ ବ୍ଲକବଷ୍ଟର ହେବାକୁ ଯାଉଛି। ବାବୁସାନ ମହାନ୍ତିଙ୍କ ପଛ ମୁଭି ବୋହୂ ସିନେମା ଦମନ ଯେଉଁଭଳି ରେକର୍ଡ଼ ସୃଷ୍ଟି କରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚିତ ଭାବରେ ଏ ସିନେମା ମଧ୍ୟ ଗୋଟେ ମାଇଲଷ୍ଟୋନ୍ ଗୋଟେ ଓପେନ୍ କରିବ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଅଲିଉଡ଼ ଆକ୍ସନ୍ ଷ୍ଟାର ଅରିନ୍ଦମ ରୟଙ୍କ ଆଉ ଗୋଟେ ଚଳଚ୍ଚିତ୍ର ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବହୁତ ବର୍ଷ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ ମଧ୍ୟ କରିବେ ଅରିନ୍ଦମ ରୟ। ଦେଖିବାକୁ ପାଇବା ଏ ସିନେମାରେ ସିଙ୍ଗଲ ଭାବରେ ଆସିବେ। ତ ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ମଧ୍ୟ ହେବ ଆଗାମୀ ଦିନରେ। ତ ଆପଣମାନେ ପୁରା ଚାହିଁକି ରଖନ୍ତୁ, କାରଣ ଆଗାମୀ ଦିନରେ ବହୁତ ବଡ଼ ବ୍ଲକବଷ୍ଟର ସିନେମା ନେଇକି ଆସୁଛନ୍ତି ବାବୁ ଅରିନ୍ଦମ ରୟ। ତ ୱେଟ୍ ତ କରିଛୁ ନିଶ୍ଚୟ ଭାବରେ। ବହୁତ ଜଲ୍ଦି ଅଭିନେତା ଅମ୍ଳାନ ଦାସଙ୍କ ନୂଆ ଚଳଚ୍ଚିତ୍ର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। କେବେ ରିଲିଜ୍ ହେବ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଦେଖିବାକୁ ପାଇବେ। ନାଁ ରହିଛି ମିସ୍ କଲ୍ ଫ୍ରେଣ୍ଡ। ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ବହୁତ ବଡ଼ ଦିନରୁ ଆଗରୁ ଏ ସିନେମା ଆନାଉନ୍ସମେଣ୍ଟ ହେଇଥିଲା, ସୁଟିଂ ମଧ୍ୟ ଶେଷ ହେଇଥିଲା, କିନ୍ତୁ କିଛି କାରଣ ପାଇଁ ଏ ସିନେମାକୁ ରିଲିଜ୍ ହେଇପାରିନଥିଲା। ତ ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି। ବାପା ବନିଲେ ସବ୍ୟସାଚୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ସବ୍ୟସାଚୀ ମିଶ୍ରଙ୍କ ଫ୍ୟାମିଲିକୁ ଆଉ ଗୋଟେ ନୂଆ ପରିବାର ଯୋଡ଼ି ହେବାକୁ ଯାଉଛନ୍ତି। ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚିତା ସାହୁଙ୍କ ଘରକୁ ଏବେ ନୂଆ ଗୋଟେ ମେମ୍ବରଟି ଯୋଡ଼ି ହେବାକୁ ଯାଉଛି। ତ good wish all to all. ସବୁ ମୋର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ, ଏମାନେ ମଧ୍ୟ ସମସ୍ତେ ଆଜି ଚାହିଁକି ରଖିଛନ୍ତି। ଅନୁଭବ ମହାନ୍ତି ପରେ, ବାବୁସାନ ମହାନ୍ତି ପରେ ଏବେ ସବ୍ୟସାଚୀ ମିଶ୍ରଙ୍କ ଘରକୁ ଆସିବାକୁ ଯାଉଛି ଏବେ ଆଉ ଗୋଟେ କୁନି ଛୁଆଟା। ତ ଭଲ ପାଇବା ବହୁତ ସାରା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏପରି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅଲିଉଡ଼ ଅପଡ଼େଟ୍ ପାଇଁ। ଟାଟା, bye bye.